ବାହାରିବେ ଅର୍ଚ୍ଚନା। ତାଙ୍କର ଜାମିନ ଆବେଦନର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟ। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜିଆ ନୟାପଲ୍ଲୀ ଥାନାରେ ଦାୟର କରିଥିବା ମାମଲାରେ ତାଙ୍କୁ ଗତକାଲି କୋର୍ଟରେ ହାଜର କରାଯାଇଥିଲା। ଏହି ମାମଲାରେ ଅର୍ଚ୍ଚନା ନାଗଙ୍କ ପକ୍ଷରୁ କୋର୍ଟରେ ଜାମିନ ଆବେଦନ କରାଯାଇଛି। ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି। ବ୍ଲାକମେଲିଂ ଓ ହତ୍ୟା ଧମକ ମାମଲାରେ ଅର୍ଚ୍ଚନାଙ୍କୁ ବ୍ୟକ୍ତିଗତ ଭାବେ କୋର୍ଟରେ ହାଜର କରାଯାଇଥିଲା। ଅଶ୍ଳୀଳ ଭିଡିଓ ଭାଇରାଲ କରିବାକୁ ଧମକ ଦେଇ ଅର୍ଚ୍ଚନା 3 କୋଟି ଟଙ୍କା ମାଗିଥିବା ନେଇ ଅକ୍ଷୟ ପରିଜିଆ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ଗିରଫ ପରେ ଗତକାଲି ପ୍ରଥମ ଥର ଗଣମାଧ୍ୟମରେ ମୁହଁ ଖୋଲିଥିଲେ ଅର୍ଚ୍ଚନା ନାଗ। କହିଥିଲେ, ସେ କାହାରିକୁ ବ୍ଲାକମେଲ କରିନାହାନ୍ତି, ସବୁ ଅଭିଯୋଗ ମିଛ। ତଦନ୍ତ ହେଉ, ସତ ବାହାରିବ। ଜେଲରେ ଥାଇ ବି ଥରୁଟିଏ ହେଲେ ଅନୁତାପ କରୁନାହାନ୍ତି ଅର୍ଚ୍ଚନା। ନିଜ ଭୁଲର ପ୍ରାୟଶ୍ଚିତ କରିବା ବଦଳରେ କେମିତି ବାହାରକୁ ଆସି ତା ସାମ୍ରାଜ୍ୟକୁ ପୁଣି ଚଲାଇବ, ସେ ନେଇ କରୁଛନ୍ତି ଯୋଜନା। କୋର୍ଟକୁ ଆସିବା ବେଳର ଦୃଶ୍ୟ ଦେଖିଲେ ହିଁ ଜଣାପଡ଼େ, ସେ ଏବେ ବି ତାର ରୂପ ଯୌବନରେ ସମସ୍ତଙ୍କୁ ଆକୃଷ୍ଟ କରି ରଖୁଛି। ହେଲେ ଏଠି ଅନେକ ପ୍ରଶ୍ନ ଉଠୁଛି, କାହିଁକି ଅର୍ଚ୍ଚନାଙ୍କୁ କୋର୍ଟ ଆଣିଲା ବେଳେ ଗାଡ଼ି ଉପରେ କଳା କପଡ଼ା ଘୋଡ଼େଇକି ଅଣାଯାଉଥିଲା? ଜେଲରେ ଥାଇ ବି ବାହାର ପ୍ରମାଣ ସବୁ ନଷ୍ଟ କରିବାରେ ସଫଳ ହୋଇଛି ଅର୍ଚ୍ଚନା। ସ୍ୱାମୀ ଜଗବନ୍ଧୁ ସବୁ ପ୍ରମାଣ ନଷ୍ଟ କରିବା ପରେ ହିଁ ପୋଲିସ ହାତରେ ଧରାପଡ଼ିଥିଲା। ସେତେବେଳେ ଅର୍ଚ୍ଚନା ବି ଜାଣିଥିଲା, ବାହାରେ ସ୍ୱାମୀ ଅଛନ୍ତି ଆଉ ସବୁ ପ୍ରମାଣ ନଷ୍ଟ କରିବା ପରେ ହିଁ ସେ ପୋଲିସ ହାତରେ ଧରାଦେବେ। ସ୍ୱାମୀ ଜେଲ୍ ଆସିବା ପରେ ପାର୍ଟନର ଜଗବନ୍ଧୁ ମଧ୍ୟ ଏବେ ବି ଖୁଲମଖୁଲା ବାହାରେ ବୁଲୁଛି ଆଉ ପ୍ରମାଣ ନଷ୍ଟ କରିବାକୁ ସାହାଯ୍ୟ କରୁଛି। Bureau report, Reporters Today.